ଆଜ୍ଞା, ଆଜି ଗୋଟେ ମୋ ନିଜର ଅନୁଭୂତି ଆପଣମାନଙ୍କ ଆଗରେ କହୁଛି। ସେତେବେଳେ ମୁଁ ସେ ନର୍କରେ ଥାଏ, ଆଉ ସେଦିନ ମୋ ପିଲା ପାଇଁ ଖାଇବାକୁ ଦେବାକୁ 2 ଚାମଚ କ୍ଷୀର ବି ନଥାଏ। ବହୁତ କଷ୍ଟ ଲାଗିଲା। ପଡ଼ିଶା ଘର ଭାଉଜଙ୍କ ପାଖେ ଝିଅକୁ ଛାଡ଼ିକି କାହିଁକି କେଜାଣି ସେ ଗଳି ମୁଣ୍ଡରେ ଛିଡ଼ା ହେଇଥିଲି। ଦେଖିଲି ଜଣେ ଲୋକ ସାଇକେଲ ପଛରେ ବସିଥିଲା, ଆଉ ସିଏ ଗୋଟେ ଛୋଟ ପେପ୍ସି ବୋତଲରେ ଅଧ ବୋତଲରୁ ଟିକେ ଅଧିକା କ୍ଷୀର ରାସ୍ତା କଡ଼କୁ ବୋତଲଟା ଫୋପାଡ଼ି ଦେଇକି ପଳେଇଲା। ଆଜ୍ଞା, ସେତେବେଳେ ମୁଁ ଆଉ ଭାବିନଥିଲି ଯେ ସେ କ୍ଷୀରରେ କ'ଣ ମିଶିଥାଇପାରେ। ମୁଁ ଭାରି ଖୁସି ହେଇଯାଇଥିଲି। ମୁଁ କହିଲି, ଯାହା ହଉ, ମୋ ଝିଅ ଆଜି କ୍ଷୀରଟା ପିଇବ। ତାପରେ ମୁଁ ସେ କ୍ଷୀରଟା ନେଇଥିଲି ଆଉ ତାକୁ ସିଝେଇକି ଥଣ୍ଡା କରି ମୋ ଝିଅକୁ ଖାଇବାକୁ ଦେଇଥିଲି। ଏଇ କଥା ଆଜ୍ଞା ମୁଁ ମୋ ଜୀବନରେ କାହା ସାଙ୍ଗେ ସେୟାର କରିନଥିଲି। ଯେହେତୁ ଆଜି ସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରିବାର ସମୟ ଆସିଛି, ସେଥିପାଇଁ ମୁଁ କହୁଛି। ସେଇଠୁ ମୁଁ ତାପରେ ମୁଁ ସନ୍ଧ୍ୟାବେଳେ ମୋ ବାପା ମୋତେ ଫୋନ୍ କଲେ, ମୋ ବାପ ଘରୁ ମୋତେ ଫୋନ୍ କଲା। ମୁଁ ପଡ଼ିଶା ଘରକୁ ଫୋନ୍ ଯାଏ, ମୋତେ ସେମାନେ ଡାକି ଦିଅନ୍ତି। ଫୋନ୍ ଗଲା, ମୁଁ ସେଇଠୁ ଭାରି ଖୁସି ହେଇକି ବାପାଙ୍କୁ କହିଲି, ବାପା ଜାଣିଛ, ଆଜି ମୋ ଝିଅ ମନ ଭରିକି କ୍ଷୀର ପିଇଛି। ବାପା କହିଲେ, କେମିତି କ୍ଷୀର ପିଇଲା କ'ଣ? ବାପା ହସି ହସି ଖୁସିରେ ପଚାରିଲେ। ମୁଁ କହିଲି, ବାପା ଜାଣିଛ, ଏମିତି ଜଣେ ମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ଜଗା କାଳିଆକୁ ପ୍ରାର୍ଥନା କଲି, ସେ ଜଣେ ସାଇକେଲ ଚଲାଉଥିଲା ଆଉ ଜଣେ ସାଇକେଲ ପଛରେ ବସିଥିଲା, ସିଏ ସେ କ୍ଷୀର ବୋତଲଟା ସେଇଠି ପେପ୍ସି ବୋତଲଟା ପକାଇ ଦେଇକି ପଳେଇଲା। ତାପରେ ମୁଁ ସେ ବୋତଲଟା ଚୁପକିନା ଆଣିକି ସିଝେଇକି ଦେଇଦେଲି। ମୋ ବାପା ମୋତେ ସେଦିନ ବହୁତ ଶୋଧିଥିଲେ, ବହୁତ ଗାଳି ଦେଇଥିଲେ। ଆଉ ତା ପରଦିନ ଯାଇକି ମୋ ଝିଅକୁ ନେଇ ଆସିଥିଲେ। ବାପା ମୋତେ କହିଥିଲେ, କେବେ ଭାବିଲୁନି ସେ କ୍ଷୀରରେ ଯଦି ବିଷ ମିଶିଥାନ୍ତା ତାହେଲେ ତୋର ଅବସ୍ଥା କ'ଣ ହେଇଥାନ୍ତା, ପିଲାର ଅବସ୍ଥା କ'ଣ ହେଇଥାନ୍ତା ସେ କ୍ଷୀରଟା? ତାପରେ ମୁଁ ବୁଝିଲି, ଖବର ନେଲି, ସେ ସାହିରେ ଜଣଙ୍କର ପିଲା ଡାକ୍ତରଖାନାରେ ଥିଲା, ଆଉ ଏମାନେ କ୍ଷୀର ନେଇକି ଗଲା ଭିତରେ ଖବର ପାଇଲେ ଯେ ସେ ପିଲାଟା ମରିଯାଇଛି। ତେଣୁ ସେ କ୍ଷୀର ବୋତଲଟା ସେଠି ପକାଇ ଦେଇକି ପଳେଇ ଆସିଲେ। ଆଜି ସେଇ ଜିନିଷଟା ମନେ ପଡ଼ିଲା ଯେ ସାତ ଭାଇଆରେ ସମୁଦ୍ରରେ ଯେଉଁ କଣ୍ଟେନର୍ ଗୁଡ଼ାକରେ ଖାଇବା ଜିନିଷ, ଡ୍ରେସ୍, ଚପଲ ଏସବୁ ଆସିଥିଲା, ଆମେମାନେ ମାଡ଼ଗୋଳ କରି ଯାଇକି ସେ ଜିନିଷ ସବୁ ନେଇ ଆସିଲୁ। ସେମାନଙ୍କ ଅବସ୍ଥା କ'ଣ ମୋ ଭଳିଆ ଥିଲା? ନୁହେଁ ନା? ବର୍ତ୍ତମାନ ସରକାର ମାଗଣାରେ, ସେ ଯେଉଁ ସରକାର ବି ହୁଅନ୍ତୁ, କେହି କୌଣସି ଯୋଜନା କେବେ ବନ୍ଦ କରେନି। ମାଗଣା ଚାଉଳ, ମାଗଣା ଇଲେକ୍ଟ୍ରି, BSKY ନା ସମଥିଙ୍ଗ ଏମିତି କାର୍ଡ଼ ଗୋଟେ, ଭତ୍ତା, ଏ ଜୋତା, ଖରାଦିନେ ଜୋତା ଛତା ଦିଅନ୍ତି ବୋଲି ଶୁଣିଛି। ଆଜ୍ଞା, ଏତେ ପରେ ଲୋକମାନେ ଏତେ ମାଗଣା ଖାଇବାକୁ ସେମାନଙ୍କର ଆଗ୍ରହ ବଢ଼ୁଛି, ସେ କଣ୍ଟେନର୍ ବିଷୟରେ ଭାବିଲେନି। ହୁଏତ ତା ଭିତରେ କୌଣସି ଦେଶର ଷଡ଼ଯନ୍ତ୍ରରେ କିଛି ମାରଣାସ୍ତ୍ର ବି ଥାଇପାରେ, ଯେଉଁଟାକି ଆମ ଦେଶକୁ କ୍ଷତି ପହଞ୍ଚେଇବ, ଆମ ସମାଜକୁ କ୍ଷତି ପହଞ୍ଚେଇବ। ହୁଏତ ସେ କଣ୍ଟେନର୍ରେ କିଛି ଖାଇବା ଜିନିଷ ଥିବ, ଯେଉଁଟାକି ଖାଇଲେ ଆମର ପ୍ରାଣ ହାନି ହେବ। ଆମ ଦେଶର ଚାରିପଟେ ଆଜ୍ଞା ଆମର ଶତ୍ରୁ ଘେରିକି ଅଛନ୍ତି। କେହି ଭାବିଲେନି। ସେ ଦଳା ଚକଟା ହେଇକି ନେଇ ଆସିଲେ। ସେ ଭିଡ଼ିଓଟା ମୁଁ ଦେଖୁଥିଲି, ଦଳା ଚକଟା ହେଇକି ନେଇ ଆସୁଥିଲେ କି କି ପ୍ରକାର କଥା। ମୁଁ ଆଜି ସେ ଭିଡ଼ିଓ ଦେଖିଲା ବେଳେ 23 ବର୍ଷ ତଳର ସେ ପୁରୁଣା କଥା ମୋର ମନେ ପଡ଼ିଲା। 23 ବର୍ଷ ତଳର ଦୁନିଆ କେମିତି ଥିଲା ମୋ ମନେ ପଡ଼ିଲା ଯେ ଆରେ ସତରେ ତା ଭିତରେ ଯଦି କିଛି ବି ଥାନ୍ତା, ଗଡ଼ବଡ଼ ଥାନ୍ତା, ତାହେଲେ ମୋ ଦୁନିଆ କ'ଣ ହେଇଥାନ୍ତା। ଆଜ୍ଞା, କହୁ କହୁ ମୋ ଦୁଃଖରୁ ଗୋଟେ କହିଦେଲି, ମୋତେ ଭୁଲ ବୁଝିବେନି, ମୋର ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।